ଗୋଟିଏ ଗରିବ ଲୋକଟି ପ୍ରତ୍ୟେକ ଦିନ ସକାଳେ ମନ୍ଦିର ଯାଇ ଭଗବାନଙ୍କ ପାଖରେ ପୂଜା କରେ। ସେ ହେଉଛି ଗୋଟିଏ ଦିନ ମଜୁରିଆ, ଘରେ ତାର ସ୍ତ୍ରୀ ଆଉ ଗୋଟିଏ 20 ବର୍ଷର ପିଲାଟିଏ। ଗୋଟିଏ ଦିନ ମଜୁରୀ ଲାଗିଲେ ସେ ଯେତିକି ପଇସା ଆୟ କରେ, ସେଥିରେ ସେ ତାର ଘର ସଂସାର ଚଳାଇବା ସହିତ 20 ବର୍ଷର ପୁଅଟିର ମଧ୍ୟ ପାଠ ପଢ଼ାରେ ମଧ୍ୟ ଖର୍ଚ୍ଚ କରେ। ସେ ଯେତେବେଳେ ବି ଭଗବାନଙ୍କ ପାଖକୁ ଯାଏ, ସେ କିଛି ବି ମାଗେନି, କେବଳ ଗୋଟିଏ ଜିନିଷ ହିଁ ଅଳି କରେ, ହେ ଭଗବାନ, ମୁଁ କେବେ କିଛି ମାଗିନି ଆପଣଙ୍କୁ, କେବଳ ଗୋଟିଏ ଜିନିଷ ହିଁ ମାଗିଛି, ତାହା ହେଉଛି ମୋର 20 ବର୍ଷର ପୁଅଟିଏ ମୋର, ତା ଛଡ଼ା ଦୁନିଆରେ ଆଉ କେହି ନାହାନ୍ତି। ସେ ଯେମିତି ଭଲ ପାଠ ପଢ଼ିବ, ଭଲରେ ରହିବ ଏବଂ ଗୋଟେ ଡାକ୍ତର ହେଇ ଆମ ନାଁ ରଖିବ ଏବଂ ଗରିବ ଲୋକଙ୍କର ସେବା କରିବାକୁ ତାକୁ ଯେମିତି ଗୋଟେ ସୁଯୋଗଟିଏ ଆପଣ ଯେମିତି ହେଲେ ଦିଅନ୍ତୁ। ଏଇଟା ଖାଲି ତାହାର ନୁହେଁ, ସବୁ ବାପା ମାଙ୍କର ଏଇଟା ଗୋଟେ ସ୍ୱପ୍ନ ଥାଏ। ହଠାତ୍ ଦିନେ ତାର ପୁଅର ଦେହ ବହୁତ ମାତ୍ରାରେ ଖରାପ ହେଇଗଲା। ସାଙ୍ଗେ ସାଙ୍ଗେ ବାପା ମା ଦି ଜଣ ଯାକ ମିଶି ତାକୁ ଡାକ୍ତରଖାନା ନେଇଗଲେ ଏବଂ ଡାକ୍ତରଖାନାରେ ସେଠି ଆଡମିଟ୍ କଲା ପରେ ତାକୁ 5-6 ମାସ ରହିବାକୁ ପଡ଼ିଲା। ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଲା। ତା ଭିତରେ ତା ଯେତିକି ଜମି, ଗହଣା ଯାହା ବି ଥିଲା, ସବୁ କିଛି ସେ ବିକ୍ରି କରିଦେଇଥିଲା ତା ପୁଅକୁ ଭଲ କରିବ ବୋଲି। କେବଳ ଗୋଟିଏ ଜିନିଷ ମାତ୍ର ବାକି ଥିଲା, ସେ ଯୋଉଠି ଡେଲି ରାତିରେ ମଜୁରୀ ଲାଗି ଆସି ଯୋଉଠି ଶୁଏ, ଯୋଉଠି ମୁଣ୍ଡ ଗୁଞ୍ଜେ, ସେଇ ଚାଳ ଛପର ଘରଟି ମାତ୍ର ବଳକା ରହିଯାଇଥିଲା। ନହେଲେ ସବୁ କିଛି ସେ ହରାଇ ଦେଇଥିଲା ତା ପୁଅକୁ ଭଲ କରିବା ପାଇଁ। ପୁଅ ହସ୍ପିଟାଲରୁ ଭଲ ହେଇ ଆସିଲା ପରେ ପୁଣି ଥରେ ସେ ପାଠ ପଢା ଆରମ୍ଭ କଲା ଏବଂ ପାଠ ପଢିବା ଏତେ ଦୂର ବାଟ ଆଗକୁ ଗଲା ଯେ ସେତେବେଳକୁ ବାପା ମାଙ୍କର ଯୋଉ କଷ୍ଟର ସେଇ ଝାଳ ବୁହା ଧନ ପେଟରେ ଦାନା ଯାଉନଥାଏ। ଦିନରେ ଗୋଟିଏ ଓଳି ସେମାନେ ଖାଉଥାନ୍ତି, କିନ୍ତୁ ପୁଅର ପାଠ ପଢିବା ପାଇଁ ସେମାନେ ପଇସା ଯୋଗେଇ ଚାଲିଥାନ୍ତି। ପୁଅର ପାଠ ପଢା ସରିଲା। ପାଠ ପଢା ସରିଲା ପରେ ଡାକ୍ତରୀ ପଦବୀ ପାଇଁ ତାକୁ କିଛି ସାମ୍ନା କରିବାକୁ ପଡୁଥିଲା, କିଛି ଏକ୍ଜାମ ଆଉ କିଛି ଇଣ୍ଟରଭ୍ୟୁ। କିନ୍ତୁ ପ୍ରଥମ ଏକ୍ଜାମ ଏବଂ ଇଣ୍ଟରଭ୍ୟୁରେ ସେ ଉତ୍ତୀର୍ଣ୍ଣ ହେଇପାରିଲା ନାହିଁ। ଏମିତି ବାରମ୍ବାର ଚେଷ୍ଟା କରିଲା ଭିତରେ ତା ଭିତରେ 5-6 ବର୍ଷ ଅତିକ୍ରମ କରିଯାଇଥାଏ। ଏପଟେ ଘରେ ବାପା ମା ତାକୁ ପାଠ ପଢିବା ଲାଗି, ସେ ଗୋଟେ ଭଲ ଡାକ୍ତର ହେବ ବୋଲି ସେମାନେ ଶେଷରେ ସେ ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ସେ ଚାଳ ଛପର ଘରକୁ ସେଟାକୁ ବି ସେମାନେ ବିକ୍ରି କରିଦେଇଛନ୍ତି ପୁଅର ପାଠ ପଢା ପାଇଁ। 7 ବର୍ଷର ବି ମଧ୍ୟ ପୁଅଟି ଇଣ୍ଟରଭ୍ୟୁ ଏକ୍ଜାମରେ ଉତ୍ତୀର୍ଣ୍ଣ ହେଇପାରିନାହିଁ। ଏପଟେ ବାପା ମା ଭାଙ୍ଗି ପଡ଼ିଲେ। ସେମାନେ ଘର ବିକି ଦେଇଛନ୍ତି। ଘର ବିକି ଦେଇ ଆସି ରାସ୍ତା କଡ଼ ଡ୍ରେନ୍ ଧାରରେ ସେମାନେ ରାତିରେ ମୁଣ୍ଡ ଗେଞ୍ଜୁଛନ୍ତି। ଦିନରେ ଗୋଟିଏ ଓଳି ଖାଇବାକୁ ପାଉଛନ୍ତି ନା ନାହିଁ, ସିଏ ବି ଗୋଟେ ତାଙ୍କ ପାଇଁ ସ୍ୱପ୍ନ ଥିଲା। କିନ୍ତୁ ସ୍ୱପ୍ନ ଗୋଟିଏ ଥିଲା ଯେ ତାଙ୍କ ପୁଅ ଡାକ୍ତର ହେବ, ତାଙ୍କ ନାଁ ରଖିବ ଏବଂ ଗରିବ ଲୋକଙ୍କର ସେବା କରିବ। କିନ୍ତୁ ସେଇ ଦୁଃଖ କଷ୍ଟ ସମୟରେ ସେମାନେ ବହୁତ ଜାଗାରେ ଧାର କରଜ ବି କରିଦେଇଥାନ୍ତି। ଧାର କରଜ ମାଗିବା ବି ଆରମ୍ଭ କରିଦେଲେ ଲୋକମାନେ। ଏପଟେ କିଛି ଲୋକ ବି କହୁଥାନ୍ତି, ତମେ ଦୁଃଖ କଷ୍ଟ କରି ସବୁ ବିକ୍ରି କରି ପୁଅକୁ ପାଠ ପଢିବ ବୋଲି ଦୂରକୁ ପଠେଇଛ, ସହରକୁ ପଠେଇଛ, ହେଲେ ପୁଅ ଆଜି 5-7 ବର୍ଷ ହେଲା ଗୋଟେ ସାମାନ୍ୟ ଏକ୍ଜାମରେ ସେ ପାସ୍ କରିପାରୁନି। ତମମାନଙ୍କର ସେଇ ଝାଳ ବୁହା ଧନରେ ସେ ସେଠି ପାଠ ପଢୁନଥିଲା, ସେଠି ସେ ଅଏସ କରୁଥିଲା, ବାଳୁଙ୍ଗାମି କରୁଥିଲା, ଯୋଉଥିପାଇଁ ତାର ରେଜଲ୍ଟ ଆଜି ମିଳୁଛି। ସେ ଏ ଗୋଟେ ସାମାନ୍ୟ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଇପାରୁନାହିଁ। ଏମିତି ଶୁଣିଲା ପରେ ବାପା ମାଙ୍କର ମନ ଆସ୍ତେ ଆସ୍ତେ ଭାଙ୍ଗିଗଲା। ସେମାନେ ହଠାତ୍ ଚିନ୍ତାରେ ବସି ପଡ଼ିଲେ, ସତରେ କଣ ଏ ଲୋକ କହୁଥିବା କଥା ସତ କି? କିନ୍ତୁ ସେତେବେଳେ ବି ତାଙ୍କର ପୁଅ ପ୍ରତି ତାଙ୍କର ମନରେ ଦୃଢ଼ ବିଶ୍ୱାସ ଥାଏ ଯେ ବାପା ମାର ଏ ଝାଳ ବୁହା ଧନ ସେ କେତେବେଳେ ବି ଏମିତି ଅଯଥା ଖର୍ଚ୍ଚ କରୁନଥିବ କି ସେ ବାଳୁଙ୍ଗାମି କରୁନଥିବ, ସେ ନିଶ୍ଚିତ ଭାବେ ପାଠ ପଢୁଥିବ। କିନ୍ତୁ ଏପଟେ ସାହି ପଡ଼ିଶାର କଥା, ଏପଟେ ପୁଅର ସ୍ୱପ୍ନ ପୂରଣ ହେଇପାରୁନାହିଁ, ଏପଟେ ଧାର କରଜ ହେଇଗଲାଣି। କିନ୍ତୁ ଏହି ଭିତରେ ସେମାନେ ନିଷ୍ପତ୍ତି ନେଇ ସାରିଛନ୍ତି ଯେ ଏତେ ଦୁଃଖ କଷ୍ଟ, ଏତେ କଥା ଶୁଣିବା ଅପେକ୍ଷା ଆମେ ଜୀବନ ହାରିଦେବା। ବାପଟି ଭଗବାନଙ୍କୁ ସେଇଠୁ ଡାକି କହିଲା, ଭଗବାନ, ଜୀବନରେ ମୁଁ କିଛି ବି ଡାକିନି, କିଛି ବି ଅନୁରୋଧ କରିନି, କିଛି ବି ରିକ୍ୱେଷ୍ଟ କରିନି, କିଛି ବି ଗୁହାରି କରିନି। ମୁଁ କେବଳ ଗୋଟିଏ ଗୁହାରି କରିଥିଲି, ମୋର ଗୋଟିଏ ବୋଲି ପୁଅ ଆମର ସ୍ୱପ୍ନ।
ସେ ଯେମିତି ଭଲ ପାଠ ପଢ଼ିବ, ଆମର ନାଁ ରଖିବ ଏବଂ ଗୋଟେ ଭଲ ଡାକ୍ତର ହେଇ ଯେମିତି ଏଇ ଗରିବ ଲୋକଙ୍କର ସେବା କରିବ। ସେତିକ ବି ଆପଣ ସ୍ୱପ୍ନକୁ ସ୍ୱପ୍ନ ହିସାବରେ ହିଁ ରଖିଦେଲେ। ଘର ହରେଇଲି, ମୋର ଜମି ବାଡ଼ି ଟଙ୍କା ଗହଣା ପତ୍ର ସବୁ ହରେଇଲି, ଝାଳ ବୁହା ଧନରେ ରାସ୍ତା କଡ଼ରେ ଆସି ଶୋଇ ଖାଇବାକୁ ନ ପାଇ ମଧ୍ୟ ଦିନରେ ଗୋଟେ ଓଳି ଖାଇ ମଧ୍ୟ ପେଟରେ ପଙ୍କ ନଦେଲା ଭଳି ନଦୀ ମୁଁ ପୁଅକୁ ପାଠ ପଢ଼େଇଛି। ଆପଣ ଯଦି ଏଇ ସ୍ୱପ୍ନ ମୋର ଯଦି ବି ଏମିତି ଅଧୁରା କରିଦେଲେ, ଏତେ କଷ୍ଟର ସ୍ୱପ୍ନକୁ ଯଦି ମୋର ଏତେ ଅଧୁରା କରିଦେଲେ, ଏତେ ତଳିତଳାନ୍ତ ମୋତେ ବି ଯଦି ଆପଣ କରିଦେଲେ, ଯଦି ସ୍ୱପ୍ନ ମୋର ପୂରଣ ନ କରିପାରୁଛନ୍ତି, ତାହେଲେ ମୁଁ ଆପଣଙ୍କ ସେଇ ମନ୍ଦିର ପୀଠରେ ଯାଇ ମୁଁ ଏବଂ ମୋ ସ୍ତ୍ରୀ ଆମେ ଆତ୍ମହତ୍ୟା କରିଦେବୁ। ଏ କଷ୍ଟ ଦୁଃଖ ପାଇବା ଅପେକ୍ଷା ଆମେ ଆତ୍ମହତ୍ୟା କରିଦେଲେ ମୁଁ ଭାବୁଛି ଏ ଯନ୍ତ୍ରଣାରୁ ଆମେ ମୁକ୍ତି ପାଇଯିବୁ। ଆଉ ସତରେ ମଧ୍ୟ ସେମାନେ ସେଇ ମନ୍ଦିର ବେଢ଼ାକୁ ଯାଇ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ସେମାନେ ରେଡି ହେଇଯାଇଛନ୍ତି। ମନ୍ଦିର ପଛପଟେ ଥିବା ସେଇ ବରଗଛରେ ଦି ଜଣ ରସି ଲଗାଇଛନ୍ତି ଏବଂ ବେକରେ ରସି ଦେବା ପୂର୍ବରୁ ଦୂରରୁ ଗୋଟେ ଶବ୍ଦ ଆସିଲା, ବାପା ବୋଉ କୋଉଠି ଅଛ ତମେ? ତମକୁ ଖୋଜି ଖୋଜି ମୁଁ ବେହାଲ ହେଇଗଲିଣି, କୋଉଠି ଅଛ ତମେ? ଯେତେବେଳେ କାନରେ କର୍ଣ୍ଣ ସ୍ପର୍ଶ ହେଲା ଏହି ଶବ୍ଦଟି, ସେତେବେଳେ ବାପା ମାଙ୍କର ମନ ଖୁସିରେ ଲହରୀ ଉଠିଗଲା। ଏତେ ବର୍ଷ ଧରି ପୁଅକୁ ଦୂରରେ ରହି ପାଠ ପଢ଼ଉଥିଲେ ସେମାନେ, ଦେଖିନଥିଲେ କେବେ ସେମାନେ ତାଙ୍କୁ। ବାପା ମାର ଶବ୍ଦ ଶୁଣି ସେମାନେ ସାଙ୍ଗେ ସାଙ୍ଗେ ଗଳାରୁ ଦୌଡ଼ି ବାହାର କରିଦେଲେ ଏବଂ ଦୌଡ଼ି ଦୌଡ଼ି ଆସିଲେ। ଦୌଡ଼ି ଦୌଡ଼ି ଆସି ବାପା ବୋଉଙ୍କୁ କଣ୍ଢେଇ କହିଲେ, ବାପା, ତୁମର ଏତେ ଦିନର ସ୍ୱପ୍ନ ମୁଁ ଆଜି ପୂରଣ କରିଛି। ଆପଣଙ୍କର ଯୋଉ ଝାଳ ବୁହା ଧନ, ଘର ଜମି ବାଡ଼ି ସବୁ ବିକି ଦେଇ ମତେ ଯୋଉ ଅର୍ଥ ସହାୟତା କରିଛ, ତମେମାନେ ଯୋଉ ଅର୍ଥ ଦେଇଛ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, ସେ ସ୍ୱପ୍ନ ଆଜି ମୁଁ ପୂରଣ କରିଦେଇଛି। ଏ କଥା ଶୁଣି ବାପା ମାଙ୍କର ମନରେ ଖୁସିର ଲହରୀ ଖେଳିଗଲା। ଗୋଡ଼ ହାତ ତଳେ ଲାଗିଲାଣି, ଆଖିରୁ ଲୁହ ଛୁଟି ଆସିଲା, ଖୁସିର ଅଶ୍ରୁ ସେ ଛୁଟି ଆସିଲା। ବାପା, ମୋର ପାଠ ପଢା ପାଇଁ ତମେ ଯୋଉ ଘରକୁ ବିକ୍ରି କରିଦେଇଛ, ସରକାରଙ୍କ ତରଫରୁ ମତେ ମଧ୍ୟ ରହିବା ପାଇଁ ଗୋଟେ ଘରଟିଏ ବି ଦିଆଯାଇଛି। ଚାଲନ୍ତୁ ଆଜି ଆମେ ଆଜିଠୁ ସେଇଠି ରହିବା, ଆମେ ମିଶି ସେଇଠି ଗୋଟେ ହସ ଖୁସିର ସଂସାର ପୁଣି ଥରେ ଆମେ ଆରମ୍ଭ କରିବା। ତିନି ଜଣ ଯାକ ମିଶି ସେ ନୂଆ ଘରକୁ ସେମାନେ ଗଲେ। ଏଇ ଗଳ୍ପଟି କହିବାର ଉଦ୍ଦେଶ୍ୟ ହଉଛି ଏଇଟା ସାଙ୍ଗମାନେ, ଭଗବାନ ସଦାବେଳେ ଭଲ ଲୋକଙ୍କର ହିଁ କଠୋରରୁ କଠୋର ପରୀକ୍ଷା ନିଅନ୍ତି, ଯୋଉ ପରୀକ୍ଷାରେ ପୁରା ତଳି ତଳାନ୍ତ କରିଦିଅନ୍ତି। ସେ ପରୀକ୍ଷାରେ ଯଦି ଜଣେ କେହି ଉତ୍ତୀର୍ଣ୍ଣ ହେଇ ପଡ଼ିଲା, ଉତ୍ତୀର୍ଣ୍ଣ ହେଇଗଲା, ସେ ଜାଣି ରଖିବା ଦରକାର ତା ଜୀବନରେ ଖୁସି ଆସ୍ତେ ଆସ୍ତେ ଚାଲି ଆସିଲା ତା ପାଖକୁ ଏବଂ ଆସିଯିବ ବି ଖୁସି ମଧ୍ୟ ତା ପାଖକୁ। ଜୀବନରେ କାହା କଥା ଶୁଣି ଆପଣ ଭାଙ୍ଗି ପଡ଼ନ୍ତୁନି। ଆଉ ଗୋଟେ ଛୋଟ କଥାଟି କହୁଛି ସାଙ୍ଗମାନେ, ନିଜ ମନକୁ ଆଜିକା ଦିନରେ ନିଜ ମନକୁ ପୁରା କଠୋର କରନ୍ତୁ, ପୁରା ପଥର କରିଦିଅନ୍ତୁ ଯେ କାହା କଥାରେ, କାହା କଟୁ କଥାରେ ଶୁଣିକି, କାହା ନିନ୍ଦା କଥାରେ ଶୁଣିକି ଆପଣ ଭାଙ୍ଗି ପଡ଼ିବେନି। ଯଦି ଅଧିକ ବାଧିଯାଏ ତାହେଲେ ଏକୁଟିଆ ଗୋଟେ ଜାଗାରେ ବସି ଆପଣ ଦି ଟୋପା ଲୁହ ଗଡ଼େଇ ଦେବେ, କିନ୍ତୁ କାହା ସାମ୍ନାରେ ଆପଣମାନେ କାନ୍ଦିବେନି, କାରଣ ଏ ଦୁନିଆ ଜାଣେନି ଆଖିର ଲୁହର ମୂଲ୍ୟ କ'ଣ। ଆଶା କରୁଛି ଏ ଗଳ୍ପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଆପଣ ଏ ଭିଡ଼ିଓକୁ ନିହାତି ଭାବେ ସେୟାର କରିବେ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ବଢ଼ିଆ ବଢ଼ିଆ ବହୁତ ଭଲ ଭଲ ଷ୍ଟୋରି ନେଇକି ଆସିବି। ଧନ୍ୟବାଦ।